ଶେଷ ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ। ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ହେଲେ ଏପର୍ଯ୍ୟନ୍ତ ବିଭିନ୍ନ ଦଳର କିଛି ସ୍ଥାନରେ ଚୂଡ଼ାନ୍ତ ହୋଇପାରିନାହିଁ ପ୍ରାର୍ଥୀ ତାଲିକା। ଅସନ୍ତୁଷ୍ଟଙ୍କୁ ନଜରରେ ରଖି ଶେଷ ପର୍ଯ୍ୟନ୍ତ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକାକୁ ଝୁଲାଇ ରଖିଛନ୍ତି ବିଜେଡି ଓ ବିଜେପି। ଏ ଭିତରେ ଜିଲ୍ଲା ପରିଷଦ ଜୋନ୍ ପାଇଁ 90%ରୁ ଅଧିକ ପ୍ରାର୍ଥୀଙ୍କ ତାଲିକା ଚୂଡ଼ାନ୍ତ କରିଛନ୍ତି ଦୁଇ ଦଳ। ବିଜେଡି କହିଛି, ଆଶାୟୀଙ୍କ ସଂଖ୍ୟା ବଢ଼ିବା ସ୍ୱାଭାବିକ, କିନ୍ତୁ ଅନ୍ୟ ଦଳଗୁଡ଼ିକୁ ପ୍ରାର୍ଥୀ ମିଳୁନାହାନ୍ତି। ବିଜେଡିରୁ ପ୍ରାର୍ଥୀ ନ ହୋଇପାରିଲେ ଶେଷ ସମୟରେ ସେମାନେ ଆମ ଲୋକଙ୍କୁ ପ୍ରାର୍ଥୀ କରିବା ଲକ୍ଷ୍ୟରେ ଅଛନ୍ତି କଂଗ୍ରେସ ଏବଂ ବିଜେପି। କେବଳ ସେତିକି ନୁହେଁ, ପଞ୍ଚାୟତ ସ୍ତରରେ ପ୍ରାୟ ସ୍ଥାନରେ କଂଗ୍ରେସ ଏବଂ ବିଜେପି ଭିତିରି ବୁଝାମଣା ହୋଇ ସମିତି ସଭ୍ୟ ଓ ସରପଞ୍ଚ ପଦ ପାଇଁ ପ୍ରାର୍ଥୀ ଦେଉଥିବା ଅଭିଯୋଗ କରିଛି ବିଜେଡି।
ଯେତେବେଳେ ସଭ୍ୟ ସଂଖ୍ୟା ବଢ଼ିଛି, କର୍ମୀ ସଂଖ୍ୟା ବଢ଼ିଛି, ସେଥିରେ ନେତା ସଂଖ୍ୟା, ଆଶାୟୀ ସଂଖ୍ୟା ବଢ଼ିବା ସ୍ୱାଭାବିକ କଥା। ଏବଂ ଅନ୍ୟ ଦଳରେ ତ କ୍ୟାଣ୍ଡିଡେଟ୍ ପାଉନାହାନ୍ତି, ସେମାନେ ଅପେକ୍ଷା କରିଛନ୍ତି ଆମ ଦଳରୁ କିଏ କ୍ୟାଣ୍ଡିଡେଟ୍ ନ ହୋଇପାରିଲେ ତାକୁ ଯାଇକି ଶିଖେଇକି ନେବେ ବୋଲି। ତେଣୁ ଅନେକ ଜାଗାରେ ଦେଖିବେ ବିଭିନ୍ନ ପଞ୍ଚାୟତରେ ସେମାନେ ମିଶିକିରି କ୍ୟାଣ୍ଡିଡେଟ୍ ଦେଉଛନ୍ତି। ଏବଂ ଅନ୍ୟ ଜିଲ୍ଲାମାନଙ୍କରେ ଯାହା ମୋ ପାଖରେ ରିପୋର୍ଟ ଅଛି, ସେମାନେ ସଭ୍ୟ ସରପଞ୍ଚ ମଧ୍ୟ ଆଲିଆନ୍ସ କରୁଛନ୍ତି।
ବିଜେଡି ସୁପ୍ରିମୋଙ୍କ ନିର୍ଦ୍ଦେଶରେ ଦଳର ସାଂସଦ ଏବଂ ବିଧାୟକ ମିଳିତ ଭାବେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ପରିଚାଳନା କରୁଛନ୍ତି। ସେପଟେ ବିଜେପିର ସାଂସଦମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଡେରା ପକାଇଛନ୍ତି। ବିଜେପି କହିଛି, ପ୍ରାର୍ଥୀ ଚୟନକୁ ନେଇ କିଛି ଦ୍ୱନ୍ଦ୍ୱ ନାହିଁ, ପ୍ରତି ଜାଗାରେ ଏକାଧିକ ପ୍ରାର୍ଥୀ ଅଛନ୍ତି। ଦଳର ଅଭିଯୋଗ, କଂଗ୍ରେସକୁ ଆୟୁଧ କରି ନିର୍ବାଚନ ଜିତି ଆସୁଛି ବିଜେଡି, ଏଥର ତାହା ସମ୍ଭବ ହୋଇପାରୁନାହିଁ। ସେପଟେ କିଏ କାହା ସଙ୍ଗେ ମିଶି ଅଛି ତାହା ଓଡ଼ିଶାବାସୀଙ୍କୁ ଅଜଣା ଅଛପା ନାହିଁ ବୋଲି ପିସିସି ସଭାପତି କହିଛନ୍ତି।
ଇଏ ହେଉଛି ବିଜୁ ଜନତା ଦଳର ପ୍ଲାନିଂ, ଯିଏ ସବୁବେଳେ କଂଗ୍ରେସକୁ ହାତ ବାରିସି କରିକି ନିର୍ବାଚନ ଜିତେ। ତେଣୁ ଯିଏ ଯେହେତୁ ସେ ସେଇଭଳିଆ କରୁଛି, ତେଣୁ ଏବେ ଯେହେତୁ ସେ ଜାଣିଗଲେଣି ଯେ ଓଡ଼ିଶାବାସୀ ତାଙ୍କୁ ସପକ୍ଷରେ ଭୋଟ ଦେବାକୁ ଯାଉନାହାନ୍ତି, ତାଙ୍କ ଦଳ ଭିତରେ ବିଭିନ୍ନ ସ୍ଥାନରେ ଅନ୍ତର୍କନ୍ଦଳ ଭର୍ତ୍ତି ହେଇକରି ଅଛି, ତାଙ୍କର ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ତଳେ ପହଞ୍ଚି ପାରୁନାହାନ୍ତି, ଲୋକଙ୍କ ଜିନିଷକୁ ବାଟମାରଣ କରୁଛନ୍ତି, ଲୋକ ଜଗିଲେଣି, ତେଣୁ ସେମାନେ ଏଭଳି ନାଟକ ଆରମ୍ଭ କରୁଛନ୍ତି।
ସିଏ ତାଙ୍କ ସହିତ 9 ବର୍ଷ ସରକାର କଲେ, ସରକାର କରିକି ସରକାର ଭାଙ୍ଗିଲେ, ତାପରେ ମଧ୍ୟ ପୁଣି ଅଲଗା ହେଇ ଗଲା। 7 ବର୍ଷ ହେଲା ଯେଉଁ ପାର୍ଲାମେଣ୍ଟ ଚାଲିଛି, ଯେତେ ଆଇନ ଆଣିଲେ ଚାଷୀଙ୍କ ବିରୁଦ୍ଧରେ ହେଉ, ଯୁବକଙ୍କ ବିରୁଦ୍ଧରେ ହେଉ, ଯୁବତୀଙ୍କ ବିରୁଦ୍ଧରେ ହେଉ, ଯେତେ ଆଇନ ଆଣିଲେ ସବୁକୁ ସମର୍ଥନ କଲେ, ଆଉ ତାପରେ ପୁଣି ଆମେ ଅଛୁ ତାଙ୍କ ସାଙ୍ଗରେ।
ସେପଟେ ପ୍ରାର୍ଥୀପତ୍ର ଦାଖଲ ବେଳେ ଅନେକ ସ୍ଥାନରେ ନିୟମ ଉଲ୍ଲଂଘନ ନଜରକୁ ଆସିଛି।
ନାଇଁ, ଆମର ଏଇ ବାହାର କଥା ମୁଁ କହୁନି, ପୋଲିସକୁ ତ ଆମେ ରଖିଛୁ, ଏବେ ଆମେ ଇନଷ୍ଟ୍ରକ୍ସନ୍ ଦେଇ ଦେଉଛୁ, ଆଉ ଥରେ କ'ଣ ଦେଖିବା।
କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ପାଳନ ପାଇଁ ରାଜ୍ୟ ନିର୍ବାଚନ କମିଶନ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଏସ୍ପିମାନଙ୍କୁ ଆବଶ୍ୟକ ନିର୍ଦ୍ଦେଶ ଦେବାକୁ ଚିଠିରେ ଉଲ୍ଲେଖ ରହିଛି। ଜିଲ୍ଲାସ୍ତରରେ ମଧ୍ୟ ରାଜନୈତିକ ଦଳଗୁଡ଼ିକୁ ସଚେତନ କରାଯାଉଛି।
ଆଜି ସମସ୍ତ ରାଜନୀତି ଦଳର ପ୍ରତିନିଧିମାନଙ୍କୁ ଆମେ ଆମନ୍ତ୍ରଣ କରିଥିଲୁ ଗୋଟେ ବିଶେଷ ସଭା ପାଇଁ, ଯେଉଁଥିରେ କି ମେନଲି କୋଭିଡ଼ ପ୍ରୋଟୋକଲକୁ କେମିତି ଫଲୋ କରିକିରି ସେମାନେ ତାଙ୍କର ପ୍ରଚାର ଆଦି କରିପାରିବେ, ତା ସମ୍ବନ୍ଧୀୟ ଯାହା ବି କୋଭିଡ଼ କଟକଣା ଅଛି ସେ ବିଷୟରେ ତାଙ୍କୁ ଆମେ ସେନ୍ସିଟାଇଜ୍ କରିବାକୁ ଚାହୁଁଥିଲୁ।
ଆସନ୍ତାକାଲି ନାମାଙ୍କନ ଦାଖଲର ଅନ୍ତିମ ଦିନ। ଶେଷ ଦିନରେ ବହୁ ସଂଖ୍ୟାରେ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପ ବେହେରାଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।